ସୁନ୍ଦରଗଡ଼ ଟାଙ୍ଗର ଗାଁରେ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ରାତିରେ ବାଇକ୍ ଯୋଗେ ନାଳ ପାରି ହେଉଥିବା ବେଳେ ତିନି ଯୁବକ ଭାସି ଯାଇଛନ୍ତି। ଦୁଇ ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ନିଖୋଜ ଯୁବକଙ୍କୁ ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିଥିଲେ। ଆଜି ସକାଳୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଲୋକ ଜେନା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, ନାଳ ପାରି ହେବା ବେଳେ ତିନି ଜଣ ଯୁବକ ଭାସିଗଲେ, କେମିତି କ'ଣ ଏ ଘଟଣା ଘଟିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଯେତେବେଳେ ସୁନ୍ଦରଗଡ଼ରେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ହେଲେ ଯୋଉ ରସରାଜପୁର ରହିଛି, ସଦର ଥାନା ଅନ୍ତର୍ଗତ ରସରାଜପୁରରେ ତିନି ଜଣ ଯୁବକ ବାଇକରେ ଯାଇଥିଲେ ଏବଂ ଯୋଉ କୈଳାସ ବୁଢା ରହିଛି, ତାଙ୍କ ଶ୍ୱଶୁର ଘର ରହୁଛି ରସରାଜପୁର। ସେଟା ରସରାଜପୁର ଯାଇଥିଲେ, ଶ୍ୱଶୁର ଘରକୁ ଯାଇଥିଲେ ଏବଂ ସେ ଶ୍ୱଶୁର ଘରୁ ଫେରୁଥିଲେ। ହଠାତ୍ ବର୍ଷା ଜାରି ରହିଥିଲା ଏବଂ ଜାଣିପାରିନଥିଲେ, ନାଳଟି ରହିଥିଲା ଜାଣିପାରିନଥିଲେ ଏବଂ ହେଲେ ନାଳ ପାରି ହେଇକି ଆସୁଥିଲେ, ସେତେବେଳେ ତାଙ୍କର ବାଇକଟି ଭାରସାମ୍ୟ ହରାଇଥିଲା ଏବଂ ବାଇକଟି ଓଲଟି ପଡ଼ିଥିଲା ଏବଂ ତିନି ଜଣ ଯୁବକ ନାଳରେ ଭାସି ଯାଇଥିଲେ ଏବଂ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ଦୁଇ ଜଣ ଯୁବକ ଉଦ୍ଧାର କରିଥିଲେ ଏବଂ ଯୋଉ ରହିଛନ୍ତି କୈଳାସ ବୁଢା ତାଙ୍କୁ ଉଦ୍ଧାର କରିପାରିନଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଥିଲା ଏବଂ ଗ୍ରାମବାସୀ ମାନେ ରାତି ସାରା ଖୋଜାଖୋଜି କରିଥିଲେ, କିନ୍ତୁ କେହି ପତ୍ତା ତାଙ୍କର ମିଳିନଥିଲା। କିନ୍ତୁ ସକାଳେ ଯେତେବେଳେ ସକାଳ ହେଇଥିଲା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଖୋଜାଖୋଜି କରିଥିଲା, କୈଳାସ ବୁଢା ଏକ ନାଳରେ ଭାସିଯାଇ ଏକ ଗଛ ମୂଳରେ ଲାଗିଥିଲେ ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଗଲା ପରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ମୃତ୍ୟୁ ଘଟିଛି। ଏବଂ ସେଠାରେ ଯେତେବେଳେ ଲୋକମାନେ ପୂର୍ବରୁ ଦାବି କରି ଆସୁଛନ୍ତି, ବାରମ୍ବାର ସେଠାରେ ଏଭଳି ଘଟଣା ଘଟୁଛି, ଏକ ବ୍ରିଜର ଆବଶ୍ୟକତା ରହିଛି ଏବଂ କାହିଁକି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦଉନି ଏବଂ ଲୋକମାନେ ଅଭିଯୋଗ କରୁଛନ୍ତି। ସେପଟେ ଯଦି କହିବା, ଏଭଳି ଘଟଣା ଆଗରୁ ଅନେକ ଥର ଗ୍ରାମବାସୀ ଯାହା ସୂଚନା ଦଉଥିଲେ, କହୁଥିଲେ ଏବଂ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଯେତେବେଳେ ଅଚାନକ ବର୍ଷା ହଉଛି, ଯେହେତୁ ନାଳ ଦେଇକି ରାସ୍ତାଟି ଯାଇଛି, ତ ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଏଭଳି ଭାବରେ ଘଟଣା ଘଟୁଛି। ତ ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା କଥା, ଯୋଉ ଜିଲ୍ଲା ରହିଛି ବ୍ଲକ ପ୍ରଶାସନକୁ ଦୃଷ୍ଟି ଦେବା କଥା, କିଭଳି ଭାବରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା କଥା, ଯେଭଳି ଭାବରେ ଏଭଳି ଭାବରେ ଘଟଣା ଘଟିବ ନାହିଁ।
ବିଲକୁଲ, ସେଥିପ୍ରତି ଦୃଷ୍ଟି ଦିଆଯିବା ନିହାତି ଜରୁରୀ ଯେ ଆଗକୁ ଯେମିତି ଏଭଳି ଅଘଟଣା ଆଉ ନ ଘଟିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।